असतो मा सद्गमय। तमसो मा ज्योतिर्गमय। ମୃତ୍ୟୋର୍ମା ଅମୃତଂ ଗମୟ। ଦୁଇ ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ଭାଇ, କିଏ କାହାର ଭଗିନୀ। ମିଛ ମାୟା ଏ ସଂସାରେ, ସବୁ ଅଭିନୟ, ସବୁ ଛଳନା। ସନ୍ନ୍ୟାସର କେହି ବାପ ମା ନଥାଏ। ତା ଛଡ଼ା ଈଶ୍ୱର ପ୍ରାପ୍ତିର ଏକମାତ୍ର ପଥ ହିଁ ସନ୍ନ୍ୟାସ। ହରି ଓମ୍, ହରି ଓମ୍, ହରି ଓମ୍।
असतो मा सद्गमय। तमसो मा ज्योतिर्गमय। मृत्योर्मामृतं गमय। ॐ शान्ति शान्ति शान्तिः।
ସଂସାର ରୂପୀ ସ୍ୱାର୍ଥର ଅନ୍ଧ ଗଳିରେ ମୋର ଶ୍ୱାସରୁଦ୍ଧ ହୋଇଯାଉଛି। ଏଠାରେ ମଣିଷ ଅଛି, କିନ୍ତୁ ମଣିଷ ପଣିଆ ନାହିଁ। ଏ ଯନ୍ତ୍ରଣାର ଆହତ ମନ ନେଇ ମୁଁ ଏ ସଂସାରରେ ଆତ୍ମହତ୍ୟା କରିବାକୁ ଚାହୁଁନି। ମତେ ଯିବାକୁ ହବ। ହଁ, ମତେ ଯିବାକୁ ହବ। ଚାଲିଯିବି, ଚାଲିଯିବି।
ଏତେ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ଜାଣିଛନ୍ତି, ତାଙ୍କ ପାଦ ପୂଜା ବିନା ମୋର ଦିନ ଆରମ୍ଭ ହୁଏନି। ଆରମ୍ଭ ହୁଏନି। ଏ ଭଗବାନ, ଅଜବ ମଣିଷ ଇଏ, ଗଲେ କୁଆଡ଼େ? ଇଏ କଣ ଚିଠି? କାହାର ଚିଠି ଇଏ?
ଗଙ୍ଗା, ତୁମେ ତ ପତିତ ପାବନୀ ଗଙ୍ଗା। ତୁମର ସାନ୍ନିଧ୍ୟରେ ତୁମେ ସମସ୍ତଙ୍କୁ ପାପମୁକ୍ତ କର।
ମୁଁ ଏ ସଂସାର ସଂଗ୍ରାମରେ ହାରିଯାଇ ତୁମକୁ ଏ ମହାସାଗରରେ ଏକା କରି ଛାଡ଼ି ଦେଇ ଯାଉଛି। ତୁମେ ମୋତେ କ୍ଷମା କରିଦେବ। ସାତ ଜନମର ସାଥୀ ହେବା କହି ଗୋଟିଏ ଜନମ ମଧ୍ୟ ସାଥୀ ହୋଇପାରିଲି ନାହିଁ। ମୁଁ ତୁମର କ୍ଷମା ପ୍ରାର୍ଥୀ। ତୁମ ସହୃଦୟରୁ ମୋତେ କ୍ଷମା କରିଦେବ ଗଙ୍ଗା। ଇତି ତୁମର ଶଙ୍କର।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। କିଏ କୁଆଡ଼େ ଅଛ? ଶୀଘ୍ର ଆସ। ସେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କୁ ଟିକେ ଖୋଜି
ଓ ଡିଓ ସାର୍, ଡିଓ ସାର୍।
ତାଙ୍କୁ ଟିକେ ଖୋଜି ଆଣ।
ଆରେ ଝୁଲୁଛେ ସାର୍ ଏଟା। କାହାକେ ଗୋଟେ କହୁଛି করে ଦେବେ ଏଟା।
ତାଙ୍କୁ ଟିକେ ଖୋଜି ଆଣ।
ହେ ମାନେ ଲୋକ ସେଟିଂ କରିଦେଲେ ତା। ଏଖନ ସେଟିଂ କରିଦେଲେ ତା। ନା ନା, ଲାଇଟ୍ ଲିଭେଇଲେ ଯିବା ସିନଟା।
ଆପଣାର ଯେବେ ଦେଇଯାଏ ଧୋକା, ବଞ୍ଚିବାକୁ ହୁଏ ସତେ ଏକା ଏକା। ଆପଣାର ଯେବେ ଦେଇଯାଏ ଧୋକା, ବଞ୍ଚିବାକୁ ହୁଏ ସତେ ଏକା ଏକା। କାହାକୁ କହିବି, କିଏ ବା ବୁଝିବ? କାହାକୁ କହିବି, କିଏ ବା ବୁଝିବ? ସବୁ ଏଠି ସତେ ଲୋକ ଦେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ।
ସତରେ କଣ ମୋ ପାଇଁ ଏତେ ଦୁଃଖ ସଜାଡ଼ି ରଖିଥିଲ? ମୁଁ କଣ ପାପିନୀ? କଣ ମୋ ଭାଗ୍ୟରେ ସୁଖ ନାହିଁ? ପିଲାଟି ବେଳରୁ ବାପା ମାକୁ ହରେଇଲି, ଆଉ ଏବେ ସ୍ୱାମୀ।
ମା, ମା, କଣ ହେଲା ମା? ବାପା କୁଆଡ଼େ ଗଲେ ମା? ତୁମେ କାନ୍ଦୁଛ କାହିଁକି ମା?
ସାଙ୍ଗରେ ଦୁଇ ଦୁଇଟା ଛୁଆ, ଏମାନଙ୍କୁ ଧରି ମୁଁ କଣ କରିବି? କେଉଁଠିକି ଯିବି? ମତେ ତ ଚାରିଆଡ଼କୁ ଅନ୍ଧାର ଦେଖାଯାଉଛି। ଯାହାର ହାତ ଧରିଥିଲି ସିଏ ବି ଶେଷରେ ଅଧା ବାଟରୁ ହାତ ଛାଡ଼ି କେଉଁ ରାଇଜକୁ ଗଲେ ଯେ ଖୋଜ ଖବର ପାଇଲିନି। ହଉ ହେଲା। ଯେତେ ଦୁଃଖ ଦଉଛ ଦିଅ, ମୁଁ କରିବିନି। ମତେ ପରା ମୋର ସ୍ୱାମୀ କହି ଯାଇଛନ୍ତି, ମୁଁ ପତିତ ପାବନୀ ଗଙ୍ଗା, ସବୁ କଷ୍ଟକୁ ସହି ସହି ନିଜେ ବିଲୀନ ହୋଇଯାଏ। ତେବେ ଏଥିରେ ଦୁଃଖ କଣ? ତୁମେ ଯୁଆଡ଼େ ବି ଯାଇଥାଅ ନା କାହିଁକି, ଯେଉଁଠି ବି ଥାଅ ନା କାହିଁକି, ତୁମେ ନିଶ୍ଚୟ ଫେରି ଆସିବ, ଏହା ମୋର ଆଶା ଆଉ ବିଶ୍ୱାସ। ତେବେ ତୁମର ଆଉ ମୋର ପବିତ୍ର ବନ୍ଧନର ସନ୍ତକ ମୋର ମୋଠାରେ ଥିବା ଏ ସିନ୍ଦୁର ତୁମରି ଫେରିବାର ବାଟକୁ ଚାହିଁ ରହିଥିବ, ତୁମରି ଫେରିବାର ଆଶାକୁ ଚାହିଁଥିବ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୋ ସାନ ଭାଇ ମରିବି ତୁମରି ଫେରିବାର ଆଶାକୁ ନେଇ, ତୁମରି ଫେରିବାର ବାଟକୁ ଚାହିଁ ଚାହିଁ। ଲୁହରେ ଲେଖା ମୋ କପାଳ ରେଖା।
ଆପଣାର ଯେବେ ହେଇଯାଏ ଧୋକା, ବଞ୍ଚିବାକୁ ହୁଏ ସତେ।
ବସିବାକୁ ହୁଏ ସତେ ଏକା ଏକା, କାହାକୁ କହିବି, କିଏ ବା ବୁଝିବ? କାହାକୁ କହିବି, କିଏ ବା ବୁଝିବ? ସବୁ ଏଠି ସତେ ଲୋକ ଦେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଗଙ୍ଗା, ଏ ଗଙ୍ଗା, ଘରେ ଅଛ କି ଗଙ୍ଗା?
ନମସ୍କାର, ଆସନ୍ତୁ ଆଜ୍ଞା। ବସନ୍ତୁ।
ବସିବାକୁ ଆଉ ବେଳ ନାହିଁ ଗଙ୍ଗା। ତା ଛଡ଼ା ତୋ ଦୁଃଖ ଦେଖି ମୁଁ ସହିପାରୁନି। ମୋ ଛାତିଟା ଫାଟି ଦି ଫାଳ ହୋଇଯାଉଛି। କାହିଁକି ଭଗବାନ ତୋରି ଭାଗ୍ୟରେ ଏତେ କଷ୍ଟ ଲଦି ଦେଇଛନ୍ତି ଲୋ ଗଙ୍ଗା?
ଭଗବାନଙ୍କୁ କି ଦୋଷ ଦେବି ଆଜ୍ଞା? ସବୁ ଦୋଷ ତ ମୋର କପାଳର। କଥାରେ ଅଛି, କପାଳ ଲିଖନ କେ କରିବ ଆନ।
ନାଇଁ ଲୋ ଗଙ୍ଗା, ଦୋଷ ତ କପାଳରେ ନୁହେଁ। ଆଜି ଯାଉଛି, ଭଗବାନଙ୍କୁ କର ଯୋଡ଼ି ପଚାରିବି, କାହିଁକି ତୋରି ଭାଗ୍ୟରେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଲଦି ଦେଇଛନ୍ତି।
ସେଥିରେ ଠାକୁର ବି କଣ କରିପାରିବେ? ଛାଡ଼ନ୍ତୁ, ମୋର ସ୍ୱାମୀ ତ ମୋତେ ଛାଡ଼ି ସନ୍ନ୍ୟାସୀ ବ୍ରତ ଧାରଣ କଲେ। ହଉ, ଏମିତି ଅବେଳରେ କେମିତି ଆସିଲେ?
କଣ ଆଉ କହିବି ଗଙ୍ଗା, ଶଙ୍କର ଯେଉଁ ଜମି ଖଣ୍ଡିକ ଆଉ ଏ ଘର ଖଣ୍ଡିକ ଜମିଦାରଙ୍କ ପାଖରେ ବନ୍ଧା ପକେଇଥିଲେ, ଜମିଦାର ସେଇ ଜମି ଖଣ୍ଡିକ ଆଉ ଏ ଘର ଖଣ୍ଡିକ ହଡପ କରିବା ଷଡ଼ଯନ୍ତ୍ର ମୁଁ ଏଇ କାନରେ ଶୁଣି ଆସିଛି।
କଣ କହୁଛନ୍ତି ଆଜ୍ଞା?
ତୁ ଯଦି 3 ଦିନ ଭିତରେ 10,000 ଟଙ୍କା ଜମା କରି ନ ପାରୁ, ତାହେଲେ ଏ ଘର ଖଣ୍ଡିକ ଏ ଜମି ଖଣ୍ଡିକ ତୋ ହାତରୁ ଚାଲିଯିବ ଲୋ ଗଙ୍ଗା।
ଏବେ ମୁଁ କଣ କରିବି ଆଜ୍ଞା? ଏତେ ଗୁଡ଼ାଏ ଟଙ୍କା 3 ଦିନ ଭିତରେ ମୁଁ ଆଣିବି କେଉଁଠୁ?
ମୁଁ ବି ନିରୁପାୟ ଲୋ ଗଙ୍ଗା। ଏଇ ନେ, ମୋ ପାଖରେ ଯାହା ଥିଲା ତୁ ରଖ। ହେଲେ ଏତିକିରେ ତୋର ସମସ୍ୟାର ସମାଧାନ ହୋଇପାରିବନି ଲୋ ଗଙ୍ଗା। ଆହୁରି 6,000 ଟଙ୍କା ତୋର ଦରକାର।
ନାଇଁ ଆଜ୍ଞା, ଆପଣଙ୍କର ଟଙ୍କା ମୋର ଦରକାର ନାହିଁ। ମୁଁ ଆପଣଙ୍କ ଠାରୁ ଧାର ନେଇ ପୁନଶ୍ଚ ଋଣୀ ହେବାକୁ ଚାହୁଁନି। ମୁଁ ତ ଜମିଦାର ଋଣ ଶୁଝି ପାରୁନି। ବରଂ ଭଲ ହବ ମୁଁ ଏଇ ଘର ଜମି ବାଡ଼କୁ ଛାଡ଼ି ଅନ୍ୟତ୍ର କୁଆଡ଼େ ଚାଲିଯିବି।
ଚାଲିଯିବୁ? କିନ୍ତୁ କୁଆଡ଼େ?
ଯେଉଁଠିକି ମତେ ମୋର ଭାଗ୍ୟ ନେଇଯିବ।
ତୁ ଯଦି ଖରାପ ନ ବୁଝୁ, କଥାଟିଏ କହିବି।
ମୋର ବର୍ତ୍ତମାନ ମୋ ସହିତ ଯେମିତି ଖେଳ ଖେଳୁଛି, ଏଥିରେ ଖରାପ ଭାବିବାର କଣ ଆଜ୍ଞା? କୁହନ୍ତୁ, କଣ କହିବାକୁ ଚାହୁଁଥିଲେ?
ତୁ ମୋ ସହିତ ମୋ ଘରକୁ ଚାଲ। ମୁଁ ତ ଏକା ମଣିଷ, କେତେବେଳେ ଖାଉଛି ତ କେତେବେଳେ ଉପାସ। କାଳେ ତୁ ଆଉ ତୋ ଦୁଇଟି ଛୁଆ ଗଲା ପରେ ମୋ ଫାଙ୍କା ଘର ପୁରି ଉଠିବ।
ସତରେ ଆପଣ ମୋ ପାଇଁ ଭଗବାନ, ହେଲେ ମୁଁ ତ ଅଭାଗିନୀ। ପାପ ଧୋଇବାକୁ ମୋର ଜନ୍ମ, ହେଲେ ଏପରି ଏକ ପରପୁରୁଷ ଘରେ ରହି ନିଜକୁ କଳଙ୍କିନୀ ଓ ଆପଣଙ୍କୁ କଳଙ୍କିତ କରିଦେବାକୁ ଚାହୁଁନି ଆଜ୍ଞା। ଦୟାକରି ମୋତେ କ୍ଷମା କରିଦେବେ, ମୁଁ ଅନ୍ୟତ୍ର କୁଆଡ଼େ ଚାଲିଯିବି।
ତୋତେ ଆଉ କଣ କହି ବୁଝେଇବି ଲୋ ଗଙ୍ଗା? ତୁ ଯଦି ସେଇ ଜିଦ୍ ଧରି ବସିବୁ, ତାହେଲେ ତୁ କଣ ମୋର କୌଣସି କଥା ଶୁଣିବୁ? କିନ୍ତୁ ଯେବେ ବି ତୋର ମନ ପରିବର୍ତ୍ତନ ହୁଏ କି ମୋର ଆବଶ୍ୟକତା ପଡ଼େ, ତାହେଲେ ଏ ରାମକୁ ନିଶ୍ଚୟ ମନେ କରିବୁ ଲୋ ଗଙ୍ଗା। ମୁଁ ବର୍ତ୍ତମାନ ଆସୁଛି।
ଗଙ୍ଗା, ତୁ ଏମିତି ଅବସ୍ଥାରେ ତୋର କଣ ହେଲା ଗଙ୍ଗା? ହଉ ହେଲା।
ଘରଦ୍ୱାର ଆଡ଼କୁ ମାଡ଼ି ଆସୁଛି ଭାଇ, ମୋତେ ତୁ ଶରଣ ଦେ, ନହେଲେ କେବଳ ଗୋଟିଏ ପଥ, ମରଣ।
ତୁ ସେମିତି କହନି ଲୋ ଗଙ୍ଗା। ଭଗବାନ ଗୋଟିଏ ପଥ ବନ୍ଦ କରିଦେଲେ ଆଉ ଗୋଟିଏ ପଥ ଖୋଲି ଦିଅନ୍ତି। ତୁ ପରା ମୋ ସୁନା ଭଉଣୀ, ଆଉ ଭଣଜା ଭାଣିଜୀଙ୍କ ପାଦ ତ ମାମୁଁ ଘରର ଦୁଆରକୁ ପବିତ୍ର କରେ। ମୁଁ ତ ଭାଗ୍ୟବାନ। ହେଲେ କହ, ତୋର ସମସ୍ୟା କଣ?
ତୁ ତ ଜାଣୁ ଭାଇ, ସେ କେଉଁ ପଥରେ ଗଲେ ଯେ ଅବାହୁଡ଼ା ଯାହା ଥିଲା ଜମି ଖଣ୍ଡକ, ତାକୁ ଜମିଦାର ଛଡ଼େଇ ନେବାର ଧମକ ରାମୁ ଭାଇଠାରୁ ପାଇଲି। ମୁଁ ତ ସେ ଋଣ ଶୁଝି ପାରିବିନି, ସେଥିପାଇଁ ଘରଡିହ ସବୁ ରାମୁ କାକାର ହାତରେ ଦେଇ ଘର ଦ୍ୱାର ଆଡ଼କୁ ମାଡ଼ି ଆସୁଛି ଭାଇ।
ତୁ ଠିକ କରୁଛୁ ଗଙ୍ଗା, ତତେ ଏଠି କିଛି ସମସ୍ୟା ହେବନି, ଏହାର ପ୍ରତିଶ୍ରୁତି ମୁଁ ତତେ ଦଉଛି। ତେବେ ଆଉ ଡେରି ନ କରି ଘର ଭିତରକୁ ଆସ। ସଞ୍ଜ ଆସି ଅନ୍ଧାର ହେଲାଣି। ତମେ ସମସ୍ତେ କିଛି ଖାଇନିଅ, ପଛ କଥା ତେଣିକି ଥାଉ।
ଭାଇ, ମୁଁ ତ ସୁନାର ସଂସାରରେ ବୋଝଟିଏ ଛାଡ଼ି ଆସିଛି ଭାଇ, ମତେ ତୁ କ୍ଷମା କରିଦେ।
ତୁ ସେମିତି କହନି ଲୋ ଗଙ୍ଗା। ମୋ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଆଜି ତାକୁ ନେଇ ସହରକୁ ବାହାରିବାକୁ ପଡିବ। ମୁଁ ନ ଆସିବା ପର୍ଯ୍ୟନ୍ତ ଦୋକାନରେ ରହିବୁ।
କିରେ ସାଗର, କଣ ଖବର?
ଆରେ ରଜତ, ତୁ ଆଜି ଏପଟେ କେମିତି?
ଆସିଲା ଦିନରୁ ତ ଖାଲି ସ୍କୁଲ ଆଉ ଦୋକାନ ଘର ହଉଛୁ। ମୁଁ ଭାବିଲି ତୋ ଆଡୁ ଟିକିଏ ବୁଲି ଆସେ।
ଭଲ କଲୁ ଭାଇ, ଆ ବସ।
ଠିକ ଅଛି, ହେଲେ ମୋର ଗୋଟିଏ କାମ କରିଦେ ଭାଇ।
କଣ କହ ଭାଇ, ତୁ ପରା ମୋର ଭାଇ, ତୁ ଆଦେଶ କର।
ସେ ପାଖ ଦୋକାନରୁ ମୋ ପାଇଁ ଗୋଟେ ସିଗାରେଟ ନେଇ ଆ।
ଭାଇ, ତତେ କେତେ ଥର ମନା କରିଛି ସିଗାରେଟ ନ ଟାଣିବା ପାଇଁ। କେବେ ମାମୁଁ ଜାଣିବେ ଅବସ୍ଥା କଣ ହେବ ବୁଝୁଛୁ ତ?
ଆରେ, ବାପାଙ୍କୁ କିଏ କହିବ? ତୋ ଉପରେ ମୋର ନିଜଠୁ ବି ଅଧିକ ବିଶ୍ୱାସ। ତୁ ତ କହିବୁନି ନା? ଯା, ଶୀଘ୍ର ଗୋଟେ ସିଗାରେଟ ନେଇ ଆ, ନହେଲେ ବାପା ଆସିଯିବେ।
ଭାଇ।
ଆରେ ଯା, କିଛି ହବନି, ମୁଁ ଦେଖୁଛି, ତୁ ଯା।
ସାଗର, ତୋ ହାତରେ କଣ ଅଛି?
ନାଇଁ ମାମୁଁ, କିଛି ନାହିଁ।
ଦେଖା ଦେଖା, ଦେଖିବା ତୋ ହାତରେ କଣ ଅଛି। ସାଗର, ତୋ ହାତରେ ସିଗାରେଟ! ଏ କଣ କରୁଛୁ ତୁ?
ନାଇଁ ମାମୁଁ, ଏଇଟା ମୋର ନୁହଁ।
ତେବେ ଆଉ କାହାର?
ମାମୁଁ, ଏଇଟା ମୋର ନୁହଁ, ମୁଁ ଭୁଲ କରିନି ମାମୁଁ।
ତୋ କଥା ମୁଁ ସହରରୁ ଆସିକି ବୁଝିବି। ଶୀଘ୍ର ସେ ଟଙ୍କାଟା ଦେ, ମତେ ସହରକୁ ବାହାରିବାକୁ ପଡିବ।
ମାମୁଁ, ଟଙ୍କା ତ ଏଇଠି ରଖିଥିଲି, ହେଲେ ଏବେ ପାଉନି।
ପାଉନୁ ମାନେ? ମୁଁ ପରା ଏ ଘଡ଼ିଏ ଆଗରୁ ତୋତେ 10,000 ଟଙ୍କା ଦେଇଥିଲି।
ହଁ ମାମୁଁ, ଆପଣ ଦେଇଥିବା ଟଙ୍କା ମୁଁ ଏଇ ଡ୍ରରେ ରଖିଥିଲି, ହେଲେ ଏବେ ପାଉନି।
ଓ, ସବୁ ବୁଝିଗଲି। 10,000 ଲୋଭ ତୁମକୁ ଚୋର ସଜାଇ ଦେଇଛି। ମୁଁ ତୁମକୁ ଭଲ ଭାବି ବଡ ଭୁଲ କରିଛି। ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ଏକ ବିଷଧର ସାପକୁ କ୍ଷୀର ଦେଇ ଆସିଥିଲି। ଗଙ୍ଗା ଗୋଟେ କୁଳାଙ୍ଗାର ଚୋରକୁ ଜନ୍ମ ଦେଇଛି। ଛି!
ମାମୁଁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମାମୁଁ। ମୁଁ ଚୋର ନୁହେଁ ମାମୁଁ, ମୁଁ ଚୋର ନୁହେଁ।
ଥରେ ନୁହେଁ, 100 ଥର କହିବି, ତମେ ଗୋଟିଏ ଚୋର, ଚୋର, ଚୋର। ବାହାରି ଯା ମୋ ଘରୁ। ତମ ମା ଭଳିକୁ ନାହିଁ, ତମ ଭଳି ଗୋଟେ ବିଷଧର ସାପ ମୋ ଘରେ ରହିପାରିବନି।
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମାମୁଁ, ମୁଁ ଚୋର ନୁହେଁ ମାମୁଁ, ମୁଁ ଚୋର ନୁହେଁ।
ଚାଲିଯା ମୋ ଆଖି ସାମ୍ନାରୁ, ମୁଁ କିଛି ଶୁଣିବାକୁ ଚାହେଁ ନା।
ମାମୁଁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମାମୁଁ, ମୁଁ ଚୋର ନୁହେଁ ମାମୁଁ, ମୁଁ ଚୋର ନୁହେଁ।
କାହିଁକି ଏଠିକୁ ଆସୁଛୁ? କଣ ସେଥିପାଇଁ ତମକୁ ଏଇ ଘରେ ରଖିଥିଲି? ତୋ ପୁଅ ଗୋଟେ କୁଳାଙ୍ଗାର, ଠକ, ଚୋର।
ଭାଇ, ତୁ ଏତେ ବଡ କଥା କେମିତି କହିପାରିଲୁ ଭାଇ? ମୋ ପୁଅକୁ ତୁ ଚୋର ବୋଲି କେମିତି କହିପାରିଲୁ ଭାଇ? ମୋ ପୁଅ ଚୋର ନୁହେଁ ଭାଇ, ସେ କେବେ ଏମିତିକା କାମ କରି ନପାରେ।
ନା ଗଙ୍ଗା, ପଇସାର ଚମକ ତାକୁ ଅନ୍ଧ କରିଦେଇଛି। ସେଥିପାଇଁ ତ
ତୁମ ସଂସ୍କାର କଥା ଆଉ କୁହନି ଜମା। ମୋ ନାଁ କନକ। ଆଗରୁ ପଢିଲେ ଯେମିତି, ପଛରୁ ବି ସେମିତି, ଯାହା କହେ ସଫା ସଫା।
ନା।
ହେଇଟି ଜାଣିଛ, ତୁମ ଝିଅ ଆଜି ଏକ ପୁଅ ସହିତ ବୁଲୁଥିବାର ମୁଁ ନିଜେ ଦେଖିଛି। କଣ ଏଇଆ ତୁମର ସଂସ୍କାର?
ନା, ଏସବୁ ମିଛ, ମିଛ, ମିଛ।
ସତ କଣ ଲୁଚି ରହିଲେ ରହିବ? ପୁଅ ତ କୁଳାଙ୍ଗାର, ଝିଅ କଥା ଛାଡ, କହିଲେ ଲାଜ, ଶୁଣିବାକୁ ପାପ।
ଭାଇ, ମତେ ତ ମୁଁ ଆଉ ତୁମମାନଙ୍କ ଜୀବନରେ ବିଷ ଭରି ଦେବାକୁ ଚାହୁଁନି ଭାଇ। ଯେଉଁ ଘରେ ମୋ ପୁଅକୁ ଚୋର ସଜେଇ ଦିଆଗଲା, ମୋ ଝିଅ ଚରିତ୍ରହୀନ ହେଲା, ସେଠାରେ ମୁଣ୍ଡ ଗୁଞ୍ଜି ରହିବା ମୋ ପକ୍ଷେ ସମ୍ଭବ ନୁହେଁ ଭାଇ। ମତେ ତୁ କ୍ଷମା କରିଦେ, ମୁଁ ଏ ଘର ଛାଡି ଚାଲି ଯାଉଛି।
ମଲା, ଯିବ ଯଦି ଯାଅ ମ, 10,000 ଟଙ୍କା କେମିତି ସୁଝିବ ସେଇ କଥାରେ କହିଦେଇଯାଅ।
ହଁ ଭାଉଜ, ସୁଝିଦେବି। ତୁମ ଋଣ ନେଇ ମୁଁ ବି ଶାନ୍ତିରେ ମରିପାରିବିନି। ସତରେ ଆଜି ମୋର ଗଙ୍ଗା ନାଁଟା ମତେ କାହିଁ ଭାରି ବାଧୁଛି। ମୁଁ ଯେ କେଡ଼େ ବଡ଼ ପାପିନୀ। ମରିବା ପୂର୍ବରୁ ମୁଁ ନିଶ୍ଚୟ ସୁଝିଦେବି ଭାଉଜ। ମତେ କେଇ ମାସ ସମୟ ଦିଅ। ଭାଇ, ଭାଉଜ, ମୁଁ ଆସୁଛି।
ବିଶ୍ୱାସରେ ବିଷ ଭରିଗଲା ପରେ ମିଛ ଜିତି ଯାଏ, ସତ କାଇଁ ହାରେ। ବିଶ୍ୱାସରେ ବିଷ ଭରିଗଲା ପରେ ମିଛ ଜିତି ଯାଏ, ସତ କାଇଁ ହାରେ। ପର କି ହୁଅନ୍ତି ଆପଣାର ଯେତେ, ପର କି ହୁଅନ୍ତି ଆପଣାର ଯେତେ, କରିଦେଇ ସବୁ ଅଣଦେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଭାଇ, ଘରେ ଅଛୁ କି ଭାଇ?
କିଏ?
ମୁଁ ଗଙ୍ଗା।
କଣ ହେଲା? ପୁଣି କାହିଁ ଏ ଘର ଦୁଆରରେ ମାଡ଼ି ଆସିଲୁ? କଣ ଆମର ସର୍ବନାଶ କରିବା ପାଇଁ? କାହିଁ ଆମ ପଛରେ ଶନି ଗ୍ରହ ପରିକା ମାଡ଼ି ବସିଛୁ? ନିଜର ଅବସ୍ଥା ଯଦି ଅସମ୍ଭାଳ ହଉଛି, ଦୋକାନରୁ ବିଷ ଟିକେ କିଣି ନିଜ ତୁ ଛୁଆଙ୍କୁ ଦେଇ ଦଉନୁ। ଯଦି ବିଷ କିଣିବା ପାଇଁ ପଇସା ନାହିଁ, ତାହେଲେ ମୁଁ ଦଉଛି, କିନ୍ତୁ ଭଗବାନ ପାଇଁ ଆମ ପିଛା ଛାଡ।
ସେ କଥା ଆଉ ଜମା ଭାବିବୁନି। ତୁ ଆଉ ତୋ ପରିବାର ଆମ ପାଇଁ ମରି ଯାଇଛ। ଆଉ ଥରେ ଯେମିତି ଘର ଦୁଆର ନ ଡେଉଁ। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ହଁ ଭାଉଜ, ଚାଲିଯିବି, ହେଲେ ଯିବା ପୂର୍ବରୁ ଭାଇକୁ ଟିକେ ଦେଖା କରିଥାନ୍ତି। ତାକୁ ଟିକେ ଡାକିଦେବ କି?
ତୋ ଭାଇ ତୋ ନାଁରେ ଶୁଦ୍ଧି ହୋଇଯାଇଛନ୍ତି। ସେ ଆଉ ତୁମମାନଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ହଁ, ଚାଲିଯିବି। ପରିସ୍ଥିତିର ଯୋଉ ଘର ଭିତରେ ଆଜି ଏ ହୃଦୟଟା ଅଣନିଶ୍ୱାସୀ ହେଇ ପଡୁଛି, ମୁଁ ତ ମାଟି ହାଣ୍ଡି ସମସ୍ତଙ୍କ ପାଇଁ ଆଜି ମାରା ହେଇଯାଇଛି। ମୋ ସ୍ଥାନ ସେଇ ମାଟିରେ ଶେଷ ହେଇଯିବା ପାଇଁ ମୁଁ ଆସୁଛି ଭାଉଜ।
ମା, ଏ ମା, କୋଉଠି ଅଛୁ ମା? ମା, କୋଉଠି ଅଛୁ? ଏ ମା, କୋଉଠି ଅଛୁ? ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି ମା। କୋଉଠି ଅଛୁ ମା? ଏ ମା, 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 ତୁ ଏଇଠି ଶୋଇଛୁ? ମା, ଏ ମା, ଉଠ ମା, ମା, ଉଠ।
ମା, ଏ କଣ କଲୁ ମା? ଜୀବନର ଯୁଦ୍ଧରେ ମତେ ଏକା କରି ତୁ କେମିତି ଆରପାରିକି ଯାଇପାରିଲୁ ମା? ମା, ତୋ ବିନା ମୋର ବିଦ୍ୟାର କଣ ହେବ ମା? ମା, ତୁ ଫେରିଆ ମା, ତୁ ଫେରିଆ।
ସାଗର, ମୁଁ ଏ ଜୀବନ ଯୁଦ୍ଧରେ ହାରି ଯାଇଛି ପୁଅ। କଣ ଭାବି ବାପ ମା ମୋ ନାଁ ଗଙ୍ଗା ରଖିଥିଲେ, ଜୀବନର ଶେଷ ଯାଏ ଜାଣିପାରିଲିନି। ଯେଉଁ ଗଙ୍ଗାକୁ ଏ ସମାଜ ମା ବୋଲି ପୂଜା କରେ, ସେଇ ଗଙ୍ଗାରେ ପୁଣି କୁଢ଼ କୁଢ଼ ଶବ ପକେଇବାକୁ ଟିକେ ହେଲେ ଚିନ୍ତା କରିପାରେନି। ଯେଉଁ ଗଙ୍ଗାକୁ ଶିବ ମୁଣ୍ଡରେ ଧାରଣ କରନ୍ତି, ସେ ଗଙ୍ଗା ଆଜି ନିଜେ ଅସହାୟା। ଏଇ ଜନ୍ମରେ ମୋର ଭୂମିକା ସରିଯାଇଛି। ଆଗକୁ ଭାଗ୍ୟକୁ ଆଦରି ଦମ ଧରି ତତେ ହିଁ ବିଦ୍ୟା ଆଉ ତୋର ନିଜର ଦାୟିତ୍ୱ ତତେ ତୁଲେଇବାକୁ ହେବ। ତୁ ତ ମୋ ପୁଅ। ମା କଣ ପୁଅକୁ କ୍ଷମା ମାଗିପାରେ? ତଥାପି ମୁଁ ତୋର ଦୋଷୀ, ମତେ କ୍ଷମା କରିଦେବୁ। ଆଉ ମତେ କଥା ଦେ, ତୁ ତୋ ଦାୟିତ୍ୱ ତୁଲେଇବୁ।
ମା, ମୁଁ ତୋତେ କଥା ଦଉଛି ମା, ମୁଁ ସବୁ କଷ୍ଟ ସହି ଏ ଜୀବନ ଯୁଦ୍ଧରେ ଚଟାଣ ପଥର ପରି ଠିଆ ହୋଇ ରହିବି ମା। ମୁଁ ତୋତେ କଥା ଦଉଛି ମା, ମୁଁ ମୋ କଥା ନିଶ୍ଚୟ ରଖିବି ମା। ମୁଁ
ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ମ୍ୟାଡାମ, କୁଆଡେ ବାହାରିଲେ?
আমি ବଜାର ମୋ କାମି ଶେଷି।
ତୁମି ଆମର କଥା ଟିକେ ଶୁଣି ଆସି।
କହି ଶେଷି।
আমি তোমায় ভালোবাসি।
ଇସ୍, ମନ କୁତୁ କୁତୁ କର ଶେଷି। ଛାଡ଼ ହେ, ତୁମର ପ୍ରେମ ଅଛି, ଆମର ଭାରି କାମ ଶେଷି।
ଯାଅ ଯାଅ ମ୍ୟାଡାମ ଜି, ହେଲେ ମୋ ପାଇଁ କିଛି ଗୋଟିଏ ନେଇ ଆସିବ।
ଥାଉ।
ମୋ ପାଇଁ କଣ ଆଣିଲଟି?
ଏଇ ନିଅ।
ଲାଉ, ୟାର କଣ କରିବି?
ଘରାଣୀ ବନେଇବ କହି ଏଠି 10 ବର୍ଷ ହେଲା ଚାକରାଣୀ ବନେଇ ଦେଇଛ। ସାଗରିକା ଦିଦି ଏଡିକିଟେ ଥିଲେ ଯେବେ ମୁଁ ଏ ଘରକୁ ଆସିଥିଲି। ଏବେ ତାଙ୍କର ବାହାଘର ହେବା ବୟସ ହେଲାଣି ପଛେ ମୁଁ ଆଉ ରାଣୀ ହେଇପାରୁନି।
ଚିନ୍ତା କରନି ପାରୋ, ଏଥର ଫଗୁଣରେ ଆମେ ଦୁହେଁ ନିଶ୍ଚୟ ଏକ ସହ ଏକ ମିଶି ଏକ ହୋଇଯିବ। ହେଲେ ମୋର କୁଞ୍ଜବନ ସୁନ୍ଦରୀ, ଆଉ ରାଗନି, ଟିକେ ହସି ଦିଅ।
ସତରେ?
ଗୁଦୁଲୁ ଗାଦୁଲୁ, ଗୁଦୁଲୁ ଗାଦୁଲୁ, ଗୁଦୁଲୁ ଗାଦୁଲୁ, ଏ ଗୁଦୁଲୁ ଗାଦୁଲୁ। ଗୁଦୁଲୁ ଗାଦୁଲୁ ଚେହେରା ତୋର, ଆଖି ତୋର ନୀଳ କଇଁ, ସକାଳୁ ସକାଳୁ ନଈକି ଯାଉଛ ସ୍ନାନ କରିବା ପାଇଁ ଲୋ। ଗୁଦୁଲୁ ଗାଦୁଲୁ ଚେହେରା ତୋର, ଆଖି ତୋର ନୀଳ କଇଁ, ସକାଳୁ ସକାଳୁ ନଈକି ଯାଉଛୁ ସ୍ନାନ କରିବା ପାଇଁ। ତୁ ଚାଲିଲେ ଉଡୁଛି କାନି, ତୋର ଅଣ୍ଟା ଭାରି ବେଇମାନି। ତୁ ଚାଲିଲେ ଉଡୁଛି କାନି, ତୋର ଅଣ୍ଟା ଭାରି ବେଇମାନି। ତୋ ଗୁଲାପୀ ଉଠର ମହୁଲି ମତେ ପିଲେଇ ଦେଲ ଗୁରି। କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଲୋ, କୁଞ୍ଜବନ ସୁନ୍ଦରୀ।
ସାଗର, ଏ ସାଗର, ତୁମେ ମୋ କଥା ଶୁଣୁଛ ନା ନାଇଁ? ତୁମକୁ କହୁଛି ସାଗର, ଯେତେବେଳେ ଦେଖିଲେ ଖାଲି ବହି ବହି ବହି, କଣ ମିଳେ ଏଥିରୁ?
ତୁମେ ବୁଝିପାରିବନି ସାଗରିକା, ଜୀବନରେ ସଫଳ ହେବା ମୋର ଏକମାତ୍ର ଲକ୍ଷ୍ୟ। ଅସଫଳ ବ୍ୟକ୍ତିକୁ ଏ ସମାଜ ଘୃଣା କରେ, ଆଡ଼ ଆଖିରେ ଚାହେଁ, ହତାଦର କରେ।
ଛାଡ଼, ତୁମର ଖାଲି ଫିଲ୍ମି ଡାଇଲଗ। ମୁଁ ତୁମକୁ କଲେଜ ଦିନରୁ ଜାଣେ, ସବୁବେଳେ ତୁମର ସେଇ ଗୋଟିଏ ଡାଇଲଗ। ଏଇ ଚାଲ ନା ଟିକେ ବୁଲି ଆସିବା, I mean hang out କରି ଆସିବା।
କଲେଜ ଦିନରୁ ଜାଣ, ହେଲେ ସବୁବେଳେ ସେଇ ଏକା ପ୍ରଶ୍ନ କାହିଁକି ପଚାର? ତମେ କିଛି ଜାଣ ନା?
ହେଲା ବାବା, ସରି, ଆଉ ରାଗନି, ଟିକେ ହସି ଦିଅ ନା ବାବା, ପ୍ଲିଜ।
ମୁଁ ରାଗୁନି ସାଗରିକା, ମୋ ପରିସ୍ଥିତି ହିଁ ସେଇଆ। ଜୀବନର ମାନେ ଯୁଦ୍ଧ, ସଂଗ୍ରାମ ଆଉ ଲଢ଼େଇ। କେତେବେଳେ ପରିସ୍ଥିତି ସହିତ ଯୁଦ୍ଧ କରିବାକୁ ପଡ଼େ, କେତେବେଳେ ଅଭିଳାଷ ପାଇଁ ସଂଗ୍ରାମ, ଆଉ କେତେବେଳେ ସଫଳତା ପାଇଁ ଲଢ଼େଇ।
ହଁ ବାବା, ମୁଁ ସବୁ ଜାଣେ। ସେଇଥିପାଇଁ ତ ତୁମକୁ ଜୀବନ ସାଥୀ ଭାବେ ଗ୍ରହଣ କରିବାକୁ ଚାହେଁ। ଆଉ ବୋଧେ ଭଗବାନ ବି ସେଇଆ ଚାହାନ୍ତି, ନହେଲେ ତୁମ ନାଁରେ ମୋ ନାଁ ଯୋଡ଼ି ହୁଅନ୍ତା କାହିଁକି? ସାଗର, ସାଗରିକା। ହେଲେ ତମେ ମୋ କଥା ଜମା ବୁଝନି। ଏ ସାଗର, ଟିକେ ବୁଝି ଯାଅ ନା।
ସାଗରିକା, ତୁମେ ବୁଝୁନ କାହିଁକି? ତୁମେ ଆକାଶ ହେଲେ ମୁଁ ପାତାଳ, ତୁମେ ଫୁଲ ହେଲେ ମୁଁ କଣ୍ଟା, ତୁମେ ବସନ୍ତ ହେଲେ ମୁଁ ବୈଶାଖର ଝାଞ୍ଜି ଖରା, ତୁମେ କାଚ ଘର ଝିଅ, ମୁଁ ମାଟି ଘର ପୁଅ। ତମର ଆଉ ମୋର ମେଳ ଏ ଜନ୍ମରେ ସମ୍ଭବ ନୁହଁ। ବରଂ ଭଲ ହେବ ତମେ ମତେ ଭୁଲି ଯାଅ। ଏ ସମାଜ, ତମର ପିତା, ତାଙ୍କର ମାନ ସମ୍ମାନ ଆମକୁ ଗ୍ରହଣ କରିବନି ସାଗରିକା।
ହେଲେ ମୁଁ ତ ତୁମକୁ ମନ ଦେଇ ସାରିଛି। ଯଦି ସମାଜ ଆଉ ବାପାଙ୍କ ମାନ ସମ୍ମାନ ଏଥିରେ ବାଧକ ସାଜେ, ତେବେ ମୁଁ ଜୀବନ ଦେବାକୁ ବି ପଛେଇବିନି।
ଓହୋ ସାଗରିକା, ତୁମେ ବୁଝୁନ କାହିଁକି? ମତେ ଟିକେ ବୁଝିବାକୁ ଚେଷ୍ଟା କର। ତୁମେ ଆକାଶର ଚନ୍ଦ୍ରମା, ମୁଁ ତୁମକୁ ପାଇବାର ସ୍ୱପ୍ନ ଦେଖିବା ବି ପାପ। ଭୁଲି ଯାଅ ମତେ, ଭୁଲି ଯାଅ।
ମୁଁ ଭୁଲିବିନି, ଭୁଲିବିନି, ଭୁଲିବିନି। ତମେ ଏଠି ବସି ପାଠ ପଢ, ମୁଁ ଯାଉଛି।
ରୁହ ସାଗରିକା, ତୁମେ କଣ କିଛି ଜାଣ ନା? ତୁମେ କଣ କିଛି ବୁଝ ନା? ଏ ହୃଦୟର ସ୍ପନ୍ଦନ ତୁମେ କଣ ଶୁଣିପାରୁନା? ଏ ହୃଦୟର ପ୍ରତିଟି ସ୍ପନ୍ଦନ କେବଳ ଗୋଟିଏ ନାଁ କହେ, ସାଗରିକା, ସାଗରିକା ଆଉ ସାଗରିକା। ମୁଁ ବି ତୁମକୁ ବହୁତ ଭଲ ପାଏ ସାଗରିକା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ
ସଦା ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ସବୁ ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖିଛି ସବୁଦିନ ସବୁ ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ହଁ, ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ମୂର୍ତ୍ତିଟିଏ, ମୂର୍ତ୍ତିଟିଏ, ସାଥୀ ହେଇ ସଦା ରହିଥିବ, ରହିଥିବ,
ରହିଥିବ,
ରହିଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
Good morning, Daddy.
Very good morning, my princess.
ମୁଁ କଲେଜ ବାହାରୁଛି ଡାଡି।
ସାଗରିକା, ତୋତେ କିଛି ପଚାରିବାକୁ ଥିଲା।
କୁହ ଡାଡି।
ଆରେ ମା, ସେ ପୁଅଟା କିଏ?
କେଉଁ ପୁଅ ଡାଡି?
ହ୍ୟାଲୋ।
ଆପଣ କାହା ବିଷୟରେ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଆରେ ମା, ମୁଁ ପରା ତୋ ବାପା। ତୋ ବୋଉ ଚାଲିଗଲା ପରେ ମୁଁ ତୋ ମା ହୋଇଯାଇଛି। ମତେ କାହିଁକି ଲୁଚଉଛୁ? କହ, ସେ ପୁଅଟା କିଏ? ତା ନାଁ କଣ? ତା ଘର କେଉଁଠି?
ବାପା, ତାଙ୍କ ନାଁ ହେଉଛି ସାଗର।
ସ୍ପିକର ପାଖେ।
ସେ IPS preparation କରୁଛନ୍ତି। ନିଜ ରୋଜଗାରରେ ପାଠ ପଢି ବଡ଼ ଲୋକ ହେବା ତାଙ୍କର ଆଶା।
ମୋ ସୁନା ଝିଅ, ଦିନେ ତାକୁ ଆମ ଘରକୁ ଡାକ।
ବାପା, ତମେ ସତ କହୁଛ?
ଆରେ ହଁ ରେ ମା, ନେ ମୋବାଇଲ, ଫୋନ କରି ଆଜି 11ଟା ବେଳେ ତାକୁ ମୋ ସହିତ ଦେଖା କରିବାକୁ କହ। ମୁଁ ବି ତ ଦେଖେ ମୋ ଝିଅର ପସନ୍ଦ।
Oh, I love you, Daddy. You are the best dad of the world. Hello, Sagar.
ମୋ ବାପା ତୁମକୁ ଦେଖା କରିବାକୁ ଚାହୁଁଛନ୍ତି ଆଜି 11ଟା ବେଳେ। ତମେ ନିଶ୍ଚୟ ଆସିବ। ଓକେ, ଠିକ ଅଛି, ବାଏ। ହେଲେ ବାପା, ଆଜି 11ଟା ବେଳେ ତ ମୁଁ ନଥିବି, କଲେଜ ଯାଇଥିବି। ମୁଁ ତାଙ୍କୁ କହିଦେବି କି ଆଜି ସନ୍ଧ୍ୟାରେ ଆସିବା ପାଇଁ?
ଆରେ ନାଇଁ ରେ ମା, ମୁଁ କଣ ତୋ ସାଗରକୁ ଖାଇଯିବି ଯେ ତୁ ଏତେ ଭୟ କରୁଛୁ?
ଓ ବାପା।
ମୁଁ 11ଟା ବେଳେ ତା ସହିତ ଭେଟି ନେବି। ଏବେ ତୁ କଲେଜକୁ ଯା।
ଓକେ ଡାଡି, ମୁଁ ଆସୁଛି ତାହେଲେ। I love you, daddy.
Love you too ବେଟା।
ମ୍ୟାମ୍।
ମୁଁ ଭିତରକୁ ଆସିପାରେ କି?
କିଏ କିଏ ତୁମେ? ଚାନ୍ଦା ଫାନ୍ଦା କିଛି ନାହିଁ, କୁଆଡେ ଚାଲି ଆସୁଛନ୍ତି? ତମକୁ ଘର ଭିତରକୁ ପଶିବାକୁ ଦେଲା କିଏ? ସିକ୍ୟୁରିଟି, ସିକ୍ୟୁରିଟି! ଭିକାରୀ ମାନଙ୍କୁ ଘର ଭିତରକୁ ପଶେଇ ଦଉଛ, ୟାର କିଛି ବୁଦ୍ଧି ସୁଦ୍ଧି ନାହିଁ।
ମୁଁ ସାଗର, ସାଗରିକାର ସାଙ୍ଗ।
ଓ ସାଗର, I am sorry ସାଗର, ମତେ ଭୁଲ ବୁଝିବନି। I am extremely sorry. ତମ ବେଶଭୂଷା ମୁଁ ତୁମକୁ ଭିକାରୀ ଭାବି ନେଇଥିଲି। ପ୍ଲିଜ ଭିତରକୁ ଆସ। ପ୍ଲିଜ ବସ। ଆରେ ଉପରେ ନୁହଁ, ତଳେ ବସ, ତଳେ।
କିଛି ବୁଝିପାରିଲିନି ଅଙ୍କଲ।
ଏଇଟା ଚୌଧୁରୀ ରାୟ ଦୁର୍ଲଭ ବାହାଦୁରଙ୍କ ଆଲିସାନ କୋଠା। ତୋ ଭଳି ଭିକାର ଔକାତ ନାହିଁ ତାର ସୋଫାରେ ବସିବାର। ବରଂ ତୁ ଯଦି ସେଠାରେ ବସୁ, ତେବେ ସେ ମଇଳା ହୋଇଯିବ, ମଇଳା।
ଅଙ୍କଲ, କଣ କହୁଛନ୍ତି ଆପଣ? ଅତିଥିକୁ ଘରକୁ ଡାକି ଏମିତି ଅପମାନିତା କରିବା କଣ ଆପଣଙ୍କ ବଡ଼ପଣିଆ?
ନହେଲେ କଣ ତୋର ପାଦ ଧୋଇ ତତେ ସିଂହାସନରେ ବସେଇଦେଲି ଭାବୁଛୁ କି? ଚୌଧୁରୀ ରାୟ ଦୁର୍ଲଭ ବାହାଦୁର ଝିଅ ଏତେ ଶସ୍ତା ନୁହେଁ ଯେ ତୋ ଭଳି ଗୋଟିଏ ରାସ୍ତାର ଭିକାରୀ ହାତରେ ଟେକି ଦେବି। ବାମନ ହୋଇ ଚନ୍ଦ୍ର ଆଡକୁ ହାତ ବଢିବାର ସ୍ୱପ୍ନ ଦେଖୁଛୁ? ରାତାରାତି ବଡ ଲୋକ ହେଇଯିବାକୁ ଚାହୁଁଛୁ ନା? ସେଇଥିପାଇଁ ତ ମିଛ ପ୍ରେମ ବାହାନା ଦେଖେଇ ମୋ ସବୁ ସମ୍ପତ୍ତି ହଡପ କରିବାକୁ ଚାହୁଁଛୁ। ଜାଣିଛୁ ଏ ପାଣି ଗ୍ଲାସର ଦାମ କେତେ? ଆରେ କେମିତି ଜାଣିବୁ ଭିକାରୀ କେଉଁଠିକାର? ପୁରା 5000 ଟଙ୍କା। ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ପିବାର ତ ଔକାତ, ଏଭଳି ଗ୍ଲାସରେ ପାଣି ପିବାର ତ ଯୋଗ୍ୟତା ନାହିଁ। ଜାଣିଛୁ ଏ ଚା କପ୍ କେଉଁ ଦେଶର? Made in America. କେବେ ନାଁ ବି ଶୁଣିଛୁ ଆମେରିକାର? ଜାଣିଛୁ ଏହାର ଦାମ କେତେ? ପୁରା 10,000 ଟଙ୍କା। ଆରେ ଏତିକିରେ ତୋର 2 ମାସ ଚଳିଯିବ। ମୋ ଝିଅ ଉପରେ ନଜର ଦଉଛୁ? You bloody rascal! ତୋର ସେ ଆଖି ଦୁଇଟାକୁ କାଢି ନେବି। ଜାଣିଛୁ ନା ମତେ? ମୁଁ ଚୌଧୁରୀ ରାୟ ଦୁର୍ଲଭ ବାହାଦୁର, କେଉଁ ଏରା ଗେରା ନୁହେଁ।
ଥାଉ ସାର୍, ଆପଣଙ୍କ କଥା ଶୁଣି ମୋ ଶୋଷ ମେଣ୍ଟି ଯାଇଛି ଆଉ ପେଟ ବି ପୁରି ଯାଇଛି। ହେଲେ ଯୋଉ କଥାଟି କହିବାକୁ ଆସିଥିଲି, ସେ କଥାଟି ଶୁଣି ଯାଆନ୍ତୁ।
ମୁଁ ତ କିଛି କଥା ଶୁଣିବାକୁ ଚାହିଁନି। ବାହାରି ଯା ମୋ ଘରୁ, ବାହାରି ଯା। ୟା ଗଲା ପରେ ଭଲ କିନା ଫିନାଇଲ ଘରକୁ ସଫା କରିଦବ।
ସାର୍, ମୁଁ ଆସିଥିଲି ଆପଣଙ୍କର ଝିଅର ପ୍ରସ୍ତାବକୁ ମନା କରିବା ପାଇଁ, କାରଣ ମୁଁ ଜାଣିଛି ଆପଣଙ୍କର ଆଉ ମୋର ମେଳ ଏ ଜନ୍ମରେ ସମ୍ଭବ ନୁହଁ।
ଖାଲି ଏ ଜନ୍ମ ନୁହେଁ, ଆଗାମୀ 7 ଜନ୍ମ ନୁହେଁ, 70 ଜନ୍ମ ନୁହେଁ, 700 ଜନ୍ମ ବି ସମ୍ଭବ ନୁହେଁ।
ହଁ ସାର୍, ତେଣୁ ବାମନ ହୋଇ ଆକାଶରେ ଚନ୍ଦ୍ରକୁ ହାତ ବଢ଼େଇ ତାକୁ ପାଇବାର ସ୍ୱପ୍ନ ମୁଁ ଦେଖିପାରିବିନି। ଦୟାକରି ସାଗରିକାର ବିବାହ ଅନ୍ୟତ୍ର ଠିକ କରେଇ ଦିଅନ୍ତୁ, ଏଇଆ କହିବାକୁ ଆସିଥିଲି।
Good, very good, excellent. ତେବେ ଆଉ ଯେମିତି ତତେ ସାଗରିକା ସହିତ ଦେଖିବାକୁ ନ ପାଏ, ନହେଲେ ତତେ ସେଇଠାରେ ସୁଟ୍ କରିଦେବି, ସୁଟ୍।
ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି ସାର୍। ତାହେଲେ ମୁଁ ଆସୁଛି।
ପ୍ରବେଶ ନ ଦେଉ, ନହେଲେ ତୋର ଗୋଡ଼ ହାତ ଭାଙ୍ଗିଦେବି।
ଲିପଷ୍ଟିକ ଟିକେ ଥିବ, କାଜଳ ବି ନଥିବ, ଲାଇନରଟାକୁ ଝିକି ଦେଇ ମଣି କଲିଜା ବି କାଟୁଥିବ। ଓ ଲିପଷ୍ଟିକ ଟିକେ ଥିବ, କାଜଳ ବି ନଥିବ, ଲାଇନରଟାକୁ ଝିକି ଦେଇ ମଣି କଲିଜା ବି କାଟୁଥିବ। ତାକୁ ରୂପରେ କିଏ ଖୁଣିବ, ତାକୁ ଗୁଣରେ କିଏ ଖୁଣିବ? ମହ ମହ ବାସେ ଏମିତି ବାସିବ, ଫୁଲ ବି ଲାଜେଇଯିବ। ଆରେ କୋଉଠୁ ଆଣିବ, କେମିତି ଆଣିବ, କିଳାଟା ତମେ ବୁଝିବ। ମୁଁ ଝିଅଟେ ଖୋଜୁଛି, ମୁଁ ଝିଅଟେ ଖୋଜୁଛି, ମୁଁ ଝିଅଟେ ଖୋଜୁଛି ଡାଲମା ଭଳିଆ, ଯେତେ ଦେଶୀ ସେତେ ଗୁଣର ଥିବ। ମୁଁ ଝିଅଟେ ଖୋଜୁଛି ଡାଲମା ଭଳିଆ, ଯେତେ ଦେଶୀ ସେତେ ଗୁଣର ଥିବ।
Come on, come on. Parvati, मेरे पारो, ये तुम्हारा कैसा वेश है? କଥାଟା ଟିକେ କ୍ଲିୟର କର, ନହେଲେ ମେରା ଦିଲ ଟୁକୁଡ଼ା ଟୁକୁଡ଼ା ହେଇଯିବ।
ଏଇ ନିଅ ଫେବିକ୍ୱିକ, ତୁମହାର ଦିଲଟା ଟୁକଡ଼ା ଟୁକଡ଼ା ହେଲା ବୋଲି ଜାଣ।
पार्वती, तुम्हारे माथे पे सिंदूर, ଏ ଦୁଃଖୀର ଦୁଃଖ ଦୂର କର। ଶୀଘ୍ର ସତ୍ୟଟା ପ୍ରକାଶ କର, ନହେଲେ ମୋର ପ୍ରାଣବାୟୁ ଯିବାଟା ଥୟ।
ये सिंदूर है सिंदूर देवदास, ओ मेरे देव बाबू, एक चुटकी सिंदूर की कीमत तुम क्या जानो देव बाबू। सुहागन का सर का ताज होता है ये एक चुटकी सिंदूर।
ନା ପାରୋ, ତୁମେ ଏମିତି କରିପାରିବନି। ମୁଁ ତୁମ ବିନା କେମିତି ବଞ୍ଚିବି ଗୋ?
10 ବର୍ଷ ହେଲା ଘରଣୀ କର କର କହିଲି, ହେଲେ ତମେ କଣ ବୁଝିଲ? ଫଗୁଣ, ଶ୍ରାବଣ, ବୈଶାଖ, ଖାଲି ଦିନ ଗଡେଇ ଚାଲିଲ। କେତେ ଆଉ ଅପେକ୍ଷା କରିଥାନ୍ତି, ପରିଶେଷରେ ମକରର ହାତ ଧରିନେଲି। ବର୍ତ୍ତମାନ ମୁଁ ତାର ଘରଣୀ ଆଉ ତା ମନର ରାଣୀ।
नहीं पारो, ये मैं नहीं होने दूंगा। ଚାଲ, ମୁଁ ତୁମକୁ ଏବେ ହିଁ ମନ୍ଦିରରେ ବାହା ହେବି, ଚାଲ।
ଏବେ ଆଉ ତାହା ସମ୍ଭବ ନୁହେଁ ଚନ୍ଦ୍ର ଭାଇ, ମୁଁ ଏବେ କାହାର ସ୍ତ୍ରୀ।
नहीं ପାରୋ, ତାହେଲେ ମେରା ମରନା ଥୟ। କୁଆଡ଼େ ଗଲା ସେ ଫିନାଇଲ ଡବା? କୁଆଡ଼େ ଗଲା? ହଁ, ମିଳିଗଲା। मैं तुम्हारा नहीं तो किसी का नहीं।
ରୁହ, ମୁଁ ତୁମ ସହ ଥଟ୍ଟା କରୁଥିଲି। ମୁଁ ବାହା ହୋଇନି, ଏଇଟା ଅଭିର।
ଓ ପାରୋ, ତାହେଲେ ମତେ ବଞ୍ଚେଇ ଦେଲ। ତେବେ ଆଉ ଡେରି କରିବାନି, ଚାଲ ମନ୍ଦିରକୁ ଚାଲ। ଏବେ ହିଁ ମନ୍ଦିରରେ ଯାଇ ବାହା ହେବା, ଚାଲ।
ହ୍ୟାଲୋ, ଆପଣ ଚୌଧୁରୀ ରାୟ ଦୁର୍ଲଭ ବାବୁ କି?
ୟେସ୍, କୁହନ୍ତୁ, ଆପଣ କିଏ?
ମୁଁ ପୋଲିସ ଇନ୍ସପେକ୍ଟର ଅଜିତ ସିଂ କହୁଛି।
ୟେସ୍ ଇନ୍ସପେକ୍ଟର, କୁହନ୍ତୁ, କଣ ହେଲା?
ସାଗରିକା ଆପଣଙ୍କ ଝିଅ କି?
ୟେସ୍, ଟେଲ୍ ମି, କୁହନ୍ତୁ, କଣ ହେଲା?
ସେ ଏବେ ସିଟି ହସ୍ପିଟାଲରେ। ଆପଣ ଶୀଘ୍ର ସେଠାକୁ ଚାଲି ଆସନ୍ତୁ।
କଣ ହେଲା ମୋ ଝିଅର? ସେ କେମିତି ଅଛି ଇନ୍ସପେକ୍ଟର? ସେ ଠିକ ଅଛି ତ?
ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ, ବରଂ ଭଲ।
ସିଟି ହସ୍ପିଟାଲକୁ ଚାଲି ଆସନ୍ତୁ।
ମୁଁ ଆସୁଛି ଇନ୍ସପେକ୍ଟର, ମୁଁ ଆସୁଛି, ମୁଁ ଆସୁଛି। ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ଝିଅ କେମିତି ଅଛି ଡାକ୍ତର ବାବୁ? ସେ ଠିକ ଅଛି ତ?
Now she is out of danger. ଠିକ ସମୟରେ ପୁଲିସ ଇନ୍ସପେକ୍ଟର ତାକୁ ହସ୍ପିଟାଲ ଆଣି ଆସିଲେ, କିନ୍ତୁ ସେ ଠିକ ହେଉ ହେଉ ବେଶୀ ସମୟ ଲାଗିବ। ଶାରୀରିକ ଯନ୍ତ୍ରଣା ଅପେକ୍ଷା ମାନସିକ କଷ୍ଟ ଠିକ ହେବାରେ ବେଶୀ ସମୟ ଲାଗେ।
ମୁଁ ମୋ ଝିଅ ସହିତ ଟିକେ ଦେଖିପାରେ କି ଡକ୍ଟର ବାବୁ?
Yes, sure. ଏଭଳି ସମୟରେ ଆପଣ ହିଁ ତାର ଏକମାତ୍ର ସାହାରା। ତାକୁ କଷ୍ଟ ହେଲା ଭଳି କିଛି ବି କଥା କହିବେ ନାହିଁ।
Yes doctor. ଏ କଣ ହେଇଗଲା ଲୋ? ତୋର ଏମିତି ଦଶା କେମିତି ହେଲା? ଆଉ ମୋ ଜୋଇଁ କାହାନ୍ତି?
ଏସବୁ ଦଶାର ମୂଳ କାରଣ ତ ସେଇ ଯୌତୁକ ନିର୍ଯାତନା ଏ ସମାଜର ସବୁଠାରୁ ବଡ଼ ସମସ୍ୟା। ମୁହଁ ଖୋଲି କିଛି ନ କହିଲେ ବି ଅନ୍ତରରେ ସମସ୍ତଙ୍କର ସେଇ ଗୋଟିଏ ଆଶା, ଯୌତୁକ, ଯୌତୁକ ଆଉ ଯୌତୁକ।
ମୋ ଝିଅର କଣ ଯେ ଅଭାବ କରିଦେଲି ଯେ ଏତେ ନିର୍ଯାତନା ଦେଉଛନ୍ତି?
ଧନଲୋଭୀ ବ୍ୟକ୍ତିର ଧନ ପିପାସା କେବେ ମେଣ୍ଟେନି ଦିଦି। ଏତେ ଥର ଟଙ୍କା ନେଲା ପରେ ବି ପୁଣି 50 ଲକ୍ଷ ଟଙ୍କା ତୁମଠୁ ଆଣିବା ପାଇଁ ଚାପ ପକେଇଲେ। ମୁଁ ମନା କରିବାରୁ ମୋତେ ମାଡ଼ ମାରି ଘରୁ ତଡ଼ିଦେଲେ। ତୁମଠୁ ମାଗିବାର ସାହସ ମୋର ଆଉ ନଥିଲା, ତେଣୁ ଶେଷରେ ଆତ୍ମହତ୍ୟା ହିଁ ଶେଷ ବିକଳ୍ପ ବାଛି ନେଲି। ହେଲେ ମୋ ଭାଗ୍ୟରେ ମୃତ୍ୟୁ ବି ନାହିଁ।
ମୁଁ ଆଜି ଠିକ ବୁଝିପାରୁଛି ଝିଅ, ଜୀବନରେ ଶାନ୍ତି ପାଇବାକୁ ହେଲେ ଉଚ୍ଚ ଜାତି, ବଡ଼ ଚାକିରି, ଆଲିସାନ କୋଠା ଘର ଶାନ୍ତି ଦେଇନଥାଏ। ଶାନ୍ତି ଦେଇଥାଏ ମନର ମଣିଷଟିଏ। ପାଖରେ ଥିଲେ କୁଡ଼ିଆ ଘରଟିଏ ମଧ୍ୟ ସୁନାର ସଂସାର ହସି ଉଠିଥାଏ। ମୁଁ ତୋର ଦୋଷୀ ଆଉ ସାଗରର ବି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ସାଗର ଯେଉଁଠି ବି ଥାଉ ନା କାହିଁ, ମୁଁ ତାକୁ ଖୋଜି ବାହାର କରିବି। ମୁଁ କରିଥିବା ଭୁଲର କ୍ଷମା ମାଗିବି। ଏଇଆ ହିଁ ମୋର ପ୍ରାୟଶ୍ଚିତ। ହଁ, ଏଇଆ ହିଁ ମୋର ପ୍ରାୟଶ୍ଚିତ। ତୁ ଚିନ୍ତା କରେନି ମା, ତୁ ଚିନ୍ତା କରେନି।
ମାମା, ମାମା, କୁଆଡ଼େ ଗଲ? ମାମା, ମାମା।
କିରେ, କାଇଁ ଏତେ ବଡ ପାଟି କରୁଛୁ? କଣ ହେଲା? ଇଏ କଣ, ତୁ ବର ବେଶରେ, ଆଉ ଏ ଝିଅ କିଏ?
ଇଏ ପରା ତୋ ବୋହୂ। ଆଉ ଡେରି କଲୁ କାହିଁକି? ଶୀଘ୍ର ବନ୍ଦାପନା ଥାଳି ଆଣି ବନ୍ଦାପନା କର।
ରଜତ, ମୁଁ ତୋ ବାହାଘର ପାଇଁ କେତେ ସ୍ୱପ୍ନ ଦେଖିଥିଲି, ପରିଶେଷରେ ତୁ ମୋ ସ୍ୱପ୍ନକୁ ମାଟିରେ ମିଶେଇଦେଲୁ। କିଏ ଏ ଝିଅ? ଇଏ ତ
ହଁ ମା, ତୁ ଠିକ ଜାଣିଛୁ, ଏଇ ହେଉଛି ସେଇ ସନାତନ ବାବୁଙ୍କ ଝିଅ ରଜନୀ।
ନା, କଦାପି ନୁହେଁ। ମୁଁ ଏ ଗରିବ ଝିଅକୁ ମୋର ବୋହୂ ରୂପରେ କେବେ ବି ସ୍ୱୀକାର କରିବିନି। ଗୋଟିଏ ଗରିବ ଛୋଟ ଲୋକର ଝିଅ ମୋର ବୋହୂ ହେବ? ନା, ନେଭର।
ଆରେ, କଣ ହେଲା? କଣ ପାଇଁ ଏତେ ପାଟିତୁଣ୍ଡ? ଆରେ ରଜତ, ଇଏ କିଏ ବାପ?
ଏଇ ଆପଣଙ୍କର ବୋହୂ।
ରଜତ, ତୁ ଆମକୁ ନ ପଚାରି ଏତେ ବଡ ନିଷ୍ପତ୍ତି ନେଲୁ କାହିଁକି ପୁଅ?
ତୁ ଯଦି ଏଇ ଝିଅକୁ ବାହା ହେବି ବୋଲି କହିଥିଲେ ଆମେ କଣ ମନା କରିଥାନ୍ତୁ?
ହେଲେ ମୁଁ ଏ ଝିଅକୁ ନିଜର ବୋହୂ ରୂପରେ କେବେ ବି ଗ୍ରହଣ କରିବିନି। ଗୋଟିଏ ଗରିବ ଛୋଟ ଲୋକର ଝିଅ ମୋର ବୋହୂ ହେବ, ମୁଁ ତ କେବେ ବି ଗ୍ରହଣ କରିବିନି।
ଆରେ କନକ, ରଜତ ଏବେ ଆଉ ଛୋଟ ପିଲା ହୋଇ ରହିନାହିଁ। ସେ ନିଜ ନିଷ୍ପତ୍ତି ନିଜେ ନେଇପାରିବ। ସେ ଯଦି ତାକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିସାରିଛି, ସେଥିରେ ତୁମର ଆପତ୍ତି କଣ?
ମୋ ପୁଅ ସରକାରୀ ଚାକିରି କରେ, ମୋ ପୁଅକୁ ବାହା ହେବା ପାଇଁ ଝିଅମାନଙ୍କର ଲମ୍ବା ଲାଇନ, ଆଉ ମୁଁ ପୁଣି ବୋହୂ କରିବି ଗୋଟିଏ ଗରିବ ଖଟିଖିଆ ଝିଅକୁ? ଶୁଣ, ତୁ ଯଦି ୟା ସହିତ ରହିବାକୁ ଚାହୁଁ ତାହେଲେ ଏ ଘରେ ତୋର ସ୍ଥାନ ନାହିଁ। ଚାଲିଯା ଏଠୁ, ଚାଲିଯା।
ଓ ମା, ତମର ସେ ଧନଲୋଭୀ କଥାବାର୍ତ୍ତା ବନ୍ଦ କର। ସେଇଭଳି କିଛିଟା ଧନ ପାଇବା ଆଶାରେ ଭାଇ ସାଗର ଆଉ ବିଦ୍ୟାକୁ ଆଉ ଗଙ୍ଗା ପିଉସୀକୁ ଘରୁ ତଡ଼ିଦେଲ। ଏବେ ମତେ ତଡ଼ିବାରେ କୁଣ୍ଠାବୋଧ କରିବ କାହିଁକି? ମୁଁ ବି ଏ ଘରେ ରହିବାକୁ ଚାହୁଁନି। ମୁଁ ଚାଲିଯିବି, ମୁଁ ଚାଲିଯିବି।
ତୁ ଏ କଣ କହୁଛୁ ରଜତ? ତୋ ମା କଣ ସେପରି କାମ କରିପାରିବ?
ହଁ ବାପା, ରାମୁ କାକାଠୁ କିଛି ଟଙ୍କା ପାଇବା ଆଶାରେ ମା ସାଗରକୁ ଚୋର ସଜେଇ ଦେଇଥିଲେ। ଅସଲରେ ସେ ପଇସା ଚୋରି କରିଥିଲି ମୁଁ ମାଙ୍କ କହିବା ହିସାବରେ। ହେଲେ ଜାଣିନଥିଲି ଏଭଳି ଏକ କୁତ୍ସିତ ଷଡ଼ଯନ୍ତ୍ରରେ ମୁଁ ବି ଭାଗିଦାର ହୋଇଯିବି ବୋଲି। ସେତେବେଳେ ଭୟରେ କିଛି କହିପାରିଲିନି, ହେଲେ ଆଜି ନୁହେଁ।
କନକ, ଏସବୁ କଣ ସତ? କନକ, ତୁ ନାରୀ ନୁହେଁ, ତୁ ହଉଛୁ ଗୋଟେ ଡାହାଣୀ। ତୁ ଜଣକର ସୁନାର ସଂସାରକୁ ଭାଙ୍ଗିଦେଲୁ ସାମାନ୍ୟ କେଇଟା ଟଙ୍କା ପାଇଁ। ବାହାରି ଯା ମୋ ଘରୁ, ବାହାରି ଯା।
ତୁମେ ମତେ କ୍ଷମା କରିଦିଅ। ମୁଁ ସାମାନ୍ୟ କେଇଟା ଟଙ୍କା ପାଇଁ ଅନ୍ଧ ହେଇଯାଇଥିଲି। ମୁଁ ମୋର ସବୁ ଭୁଲକୁ ସ୍ୱୀକାର କରୁଛି। ମତେ ଏଇ ଶେଷ ଥର ପାଇଁ କ୍ଷମା କରିଦିଅ। ହେଲେ ମତେ ଏ ଘରୁ କାଢ଼ନି, ନହେଲେ ମୁଁ ମରିଯିବି।
ତତେ ମରିଯିବା କଥା। ମତେ ଏବେ ସାଗରକୁ ଖୋଜି କ୍ଷମା ମାଗିବାକୁ ପଡିବ। କଣ ନ କହିଛି ତାକୁ, ହେ ଭଗବାନ! ହେଲେ ଏତେ ବଡ ସହରରେ ତାକୁ ଖୋଜିବି କୋଉଠି?
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତାଙ୍କ ଠିକଣା ଜାଣେ। ମୁଁ ଆପଣଙ୍କୁ ତାଙ୍କ ନିକଟକୁ ନିଶ୍ଚୟ ନେଇଯିବି।
ତେବେ ଆଉ ଡେରି ନ କରି ମତେ ତା ପାଖକୁ ନେଇ ଚାଲ ରଜତ, ନେଇ ଚାଲ।
ଆଜ୍ଞା, କଣ ଆପଣ ସାଗରକୁ ଜାଣନ୍ତି? ଏଇ ଲାଇବ୍ରେରୀରେ ସେ ପାଠ ପଢିବାକୁ ଆସୁଥିଲେ। ଆପଣ ସାଗରକୁ ଜାଣନ୍ତି? ଏଇ ପାଖ ଲାଇବ୍ରେରୀରେ ସେ IPS preparation ପାଇଁ ଆସୁଥିଲେ।
ନା, ମୁଁ ଜାଣିନି, କିନ୍ତୁ ଲାଇବ୍ରେରୀରେ ସେ ପିଅନ ବାବୁ ଜାଣିଥିବେ। ସେ ସେଠାକାରର ପୁରୁଣା ଲୋକ, ସେ ନିଶ୍ଚୟ ଜାଣିଥିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ସାଗରକୁ ଜାଣନ୍ତି? ଏଇ ଲାଇବ୍ରେରୀରେ ସେ ପାଠ ପଢିବାକୁ ଆସୁଥିଲେ।
ଓହୋ, ଆପଣ ସାଗର ବାବୁଙ୍କ କଥା କହୁଛନ୍ତି। ସେ ଆଉ ସାଗର ହୋଇନାହାନ୍ତି, ସେ ବର୍ତ୍ତମାନ IPS ସାଗର ବାବୁ ହେଇଯାଇଛନ୍ତି। ଏହି ସାମନା ଆଲିସାନ କୋଠା ଘରଟି ଦେଖୁଛନ୍ତି, ତାଙ୍କରି। ଏତେ ସଫଳ ବ୍ୟକ୍ତି ହେଲେ ମଧ୍ୟ ସେ ଭାରି ସରଳ। କେବେ ମୋ ସହିତ ବସି ଚା ପିଅନ୍ତି ତ କେତେବେଳେ ମୋ ଟିଫିନରୁ ଭାତ ବି ଖାଇଦିଅନ୍ତି। ଆଉ ପଚାରିଲେ କହନ୍ତି, ତମେ ବି ମୋର ଗୋଟିଏ ପରିବାର। ତାଙ୍କର ସାନ ଭଉଣୀକୁ ବାହା କରିଲା ପରେ ସେ ଏବେ ଭାରି ଏକା ମଣିଷ ଆଜ୍ଞା। ଲାଗେ ଯେମିତି ମନ ତାଙ୍କର ଅସହ୍ୟ କୋହ ଓ ଯନ୍ତ୍ରଣା।
ସେ କୋହ ଓ ଯନ୍ତ୍ରଣାର କାରଣ ମୁଁ ନିଜେ। ମୁଁ କଣ ତାଙ୍କ ସହିତ ଟିକେ ଭେଟିପାରେ?
ହଁ, ନିଶ୍ଚୟ। ସେ ବର୍ତ୍ତମାନ ଘରେ ଥିବେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବିନି। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି। ଘରକୁ ଆସିପାରେ କି ସାଗର ବାବୁ?
Yes, come in.
ସାଗରିକା କେମିତି ଅଛି? ସେ ନିଶ୍ଚୟ ଭଲରେ ଥିବ। ଆପଣ କେମିତି ଅଛନ୍ତି ଅଙ୍କଲ?
ମତେ କ୍ଷମା କରିଦେ ସାଗର, ମତେ କ୍ଷମା କରିଦେ। ଧନ ଦୌଲତର ଚକମକ ଦୁନିଆ ମତେ ଅନ୍ଧ କରିଦେଇଥିଲା, ହେଲେ ସେ ଅନ୍ଧ ପୁଟୁଳିଟି ଆଜି ଖୋଲି ଯାଇଛି ସାଗର। ଆଜି ମୁଁ ଠିକ ବୁଝିପାରୁଛି, ଜୀବନରେ ଶାନ୍ତି ପାଇବାକୁ ହେଲେ ଏ କାଗଜ ଟଙ୍କାର କିଛି ମୂଲ୍ୟ ନାହିଁ। ମତେ କ୍ଷମା କରିଦେ ସାଗର, ମତେ କ୍ଷମା କରିଦେ।
ଅଙ୍କଲ, କଣ ହେଲା ମୋ ସାଗରିକାର? କିଛି ହେଇଯାଇନି ତ? କୁହ ଅଙ୍କଲ, କୁହ।
ସେ ଏବେ ଆଇସିୟୁରେ।
ଅଙ୍କଲ, ସେ କୋଉ ହସ୍ପିଟାଲରେ ଅଛି ଅଙ୍କଲ? ମତେ ଯିବାକୁ ହବ ମୋ ସାଗରିକା ପାଖକୁ, ମତେ ଯିବାକୁ ହବ। ମତେ ନେଇ ଚାଲନ୍ତୁ ଅଙ୍କଲ ସେଠାକୁ।
ଏ ତ ଗଙ୍ଗାର ଫଟୋ। ହେଲେ ଗଙ୍ଗାର ଫଟୋ ତମ ଘରେ?
ଆପଣ ମୋ ମାଙ୍କୁ ଜାଣନ୍ତି?
ଖାଲି ଗଙ୍ଗାକୁ ନୁହେଁ, ମୁଁ ତ ତୋ ପିତା ଶଙ୍କରକୁ ମଧ୍ୟ ଜାଣେ।
ଆପଣ ମୋ ମା ଓ ବାପା ଉଭୟଙ୍କୁ ଜାଣନ୍ତି, ହେଲେ ମୁଁ ତ ଏପର୍ଯ୍ୟନ୍ତ ଆପଣଙ୍କ ପରିଚୟ ପାଇପାରିଲିନି।
କେମିତି ଜାଣନ୍ତ? ସେତେବେଳେ ତୁମର ବୟସ ହିଁ କେତେ? ମୁଁ ସେଇ ଜମିଦାର ରାୟ ଦୁର୍ଲଭ ବାହାଦୁର।
ନା, ନୋ, ନେଭର। ହେ ଭଗବାନ, ମୋ ପାଦ ତଳୁ ମାଟି ଖସି ପଡୁଛି, ମତେ ଅଣନିଶ୍ୱାସ ଲାଗୁଛି। ତୁମକୁ ସାଗରିକାର ବାପା ବୋଲି ଏ ମନ କ୍ଷମା କରିଦେଲେ ବି ଜମିଦାର ରାୟ ଦୁର୍ଲଭ ଜାଣି ସାରିଲା ପରେ ଏ ମନ କ୍ଷମା କରିପାରୁନି।
ମୋର ଦୋଷ କଣ?
ଜଣେ ବ୍ୟକ୍ତିର ସର୍ବସ୍ୱ ନଷ୍ଟ କରି ପଚାରୁଛ ତୁମର ଦୋଷ କଣ? ମୋ ଜୀବନର ହସତକ ପୋଛି ନେଇ ଦୁଃଖ ଦରିଆରେ ଭସେଇ ଦେଇ ପଚାରୁଛ କଣ ତୁମର ଭୁଲ? ଜୀବନର ପ୍ରତିଟି ମୁହୂର୍ତ୍ତ ପ୍ରତାରିତ, ଲାଞ୍ଛିତ ଓ ବ୍ୟଥିତ କରି ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରି ପଚାରୁଛ କଣ ତୁମର ଅପରାଧ? ତୁମେ ମୋ ମାର ହତ୍ୟାକାରୀ। ତୁମ ପାଇଁ ଆଜି ମୋ ପରିବାର ଜାଳି ପୋଡ଼ି ପାଉଁଶ ହେଇଯାଇଛି, କେବଳ ତୁମରି ପାଇଁ।
ହେଲେ ମୋର ଅପରାଧ କଣ, ଟିକେ କୁହ।
ଯଦି ତୁମେ ସେଦିନ ଆମ ଜମି ଖଣ୍ଡିକ ହଡ଼ପ କରି ନଥାନ୍ତ, ତେବେ ଆଜି ଆମର ଏ ଅବସ୍ଥା ହୋଇନଥାନ୍ତା। ମୋ ମା ଛେଉଣ୍ଡ ହୋଇନଥାନ୍ତେ, ମୋ ଭଳି ନଷ୍ଟ ଚରିତ୍ର ବୋଲି ବିବେଚିତ ହୋଇନଥାନ୍ତା।
ହେଲେ ମୁଁ ତ ତମ ଜମି ହଡ଼ପ କରିନି। ମୁଁ ତ ରାମୁ କାକା ହାତରେ ତମ ଜମି କାଗଜପତ୍ର ଦେଇ ପଠାଇଥିଲି ଆଉ କହିଥିଲି ଋଣ ପରିଶୋଧ କରିବା କିଛି ଆବଶ୍ୟକ ନାହିଁ। ସେ କଣ ତମକୁ ଏ ବିଷୟରେ କିଛି କହିନାହାନ୍ତି?
ନା, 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 ସବୁ ମିଛ, ମିଛ କହୁଛ ତୁମେ।
ମୁଁ ମୋ ଝିଅ ସାଗରିକାର ରାଣ ଖାଇ କହୁଛି, ମୁଁ ସତ କହୁଛି, ମତେ ବିଶ୍ୱାସ କର।
ତାହେଲେ ଅସଲି ଭିଲିଆନଟା ରାମୁ କାକା। ଆମକୁ ଶୀଘ୍ର ହସ୍ପିଟାଲ ଯିବାକୁ ପଡିବ।
ହଁ, ଚାଲ।
ବହୁତ ହେଇଗଲା ଏ ରାମୁ କାକାର ଅଭିନୟ।
କଲି, ତାକୁ ତ ପାଇପାରିଲିନି। ହେଲେ ଏତେ ଚକ୍ରାନ୍ତ ପରେ ତା ପୁଅ ଜମିଦାର ଝିଅକୁ ବାହା ହୋଇ ସବୁ ସମ୍ପତ୍ତିର ମାଲିକ ହେବ, ତାହା ମୁଁ କଦାପି ହେବାକୁ ଦେବିନି। ମୁଁ ଆଜି ସାଗରିକାକୁ ଶେଷ କରିଦେବି, ଶେଷ।
ଛାଡ଼ିଦେ, ନହେଲେ ମୁଁ ତତେ ସୁଟ୍ କରିଦେବି, ସୁଟ୍।
ତୁ ମତେ ମାରିବୁ? ମତେ ମାର ମତେ। ତୁ ଯଦି ମତେ ମାରିଲେ ମୁଁ ୟାକୁ ଶେଷ କରିଦେବି, ଶେଷ।
ରାମୁ, ଛାଡ଼ିଦେ ମୋ ଝିଅକୁ, ଛାଡ଼ିଦେ। ମୁଁ ମୋ ସବୁ ସମ୍ପତ୍ତି ତୋ ନାଁରେ କରିଦେବି। ଛାଡ଼ିଦେ ମୋ ଝିଅକୁ, ମୁଁ ତୋର ଗୋଡ଼ ଧରୁଛି, ଛାଡ଼ିଦେ ମୋ ଝିଅକୁ।
ଆରେ ଜମିଦାର, ତୁ କାଳେ ତୋ ଝିଅର ବାହାଘର କରିଦେଇ ସବୁ ସମ୍ପତ୍ତି ତୋ ଜୁଆଇଁ ନାଁରେ କରିଦେବୁ ବୋଲି ମୁଁ ମୋର କଥା ଶୁଣୁଥିବା ପୁଅ ସହିତ ମୋ ଝିଅର ବାହାଘର କରିଲି। ହେଲେ ତୁ ତ ପୁରା ବଦଳି ଗଲୁ। ସାଗର ସହିତ ମିଶି ମୋ ସ୍ୱପ୍ନକୁ ଧୂଳିସାତ କରିବାକୁ ଚାହୁଁଛୁ ନା? ମାରିଦେବି ୟାକୁ, ମାରିଦେବି।
ରାମୁ କାକା, ଛାଡ଼ିଦିଅ ମୋ ସାଗରିକାକୁ, ଛାଡ଼ିଦିଅ। ଆମେ ସିନା ତୁମର ଦୋଷୀ, ହେଲେ ସେ ତୁମର କଣ ଦୋଷ କରିଛି?
ଆଉ ମୁଁ କି ଦୋଷ କରିଥିଲି ଯେ ଗଙ୍ଗା ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତୋ ବାପା ଶଙ୍କରକୁ ବାହା ହେଲା? ତୁ ବୋଧେ ଜାଣିନୁ, ତୋ ବାପା କୁଆଡ଼େ ଯାଇନି। ଯଦି ଯାଇଥାନ୍ତା ତାହେଲେ ସେ ଏତେ ଖୋଜିଲା ପରେ ସେ ନିଶ୍ଚୟ ମିଳି ଯାଇଥାନ୍ତା। ମୁଁ ତାକୁ ମାରି ଦେଇଛି। ଏ ରାମୁ କାକା, ତୋତେ ଚୋର ସାଜିଛି କିଏ? ମୁଁ, ଏ ରାମୁ କାକା। ତୋ ଭଉଣୀକୁ ନଷ୍ଟ ଚରିତ୍ର ସଜାଇଛି କିଏ? ମୁଁ, ଏ ରାମୁ କାକା। ମୁଁ ହେଉଛି ଏ କଳି ଯୁଗର ରାମୁ କାକା।
ଆଇନକୁ ନିଜ ହାତକୁ ନିଅନ୍ତୁନି ସାର୍। ଦୟାକରି ବନ୍ଧୁକଟା ମୋ ହାତକୁ ବଢ଼େଇ ଦିଅନ୍ତୁ ସାର୍, ପ୍ଲିଜ।
ମୁଁ ବି ତୋର ଦୋଷୀ ସାଗର, ମତେ କ୍ଷମା କରିଦେ।
ନାଇଁ ମାମୁଁ।
ମତେ ତୁ କ୍ଷମା କରିଦେ। ମୁଁ ରାମୁ କାକା କଥାରେ ପଡ଼ି ଆଉ କିଛିଟା ଟଙ୍କା ପାଇଁ ଲୋଭରେ ଏଭଳି ଅପରାଧ କରି ବସିଲି। ମତେ ତୁ କ୍ଷମା କରିଦେ।
ନା ମାଇଁ, ନା ମାମୁଁ, ତମମାନଙ୍କର କିଛି ଭୁଲ ନାହିଁ। ଯିଏ ଦୋଷୀ ସିଏ ତ ଶାସ୍ତି ପାଇସାରିଲାଣି।
ତେବେ ଚାଲ, ସମସ୍ତେ ମିଶି ପୁଣି ଥରେ ସୁନାର ସଂସାର ଗଢ଼ି ତୋଳିବା।
ଦୁଃଖର ସମୟ ଯାଇଛି ତ ସରି, ଦୁଃଖର ସମୟ ଯାଇଛି ତ ସରି, ଜୀବନର ସୁଖ ଆସିଛି ଫେରି।